କୋରାପୁଟରେ ରେଳ ବିକାଶ ନେଇ ଆଲୋଚନା କରିଛନ୍ତି କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। କୋରାପୁଟ ଜିଲ୍ଲା ପର୍ଯ୍ୟଟନ କ୍ଷେତ୍ରର ବିକାଶ ନିମନ୍ତେ ରେଳ ବିଭାଗ କାର୍ଯ୍ୟକ୍ରମ ରଖିଥିବା କହିଛନ୍ତି ମନ୍ତ୍ରୀ। ଜିଲ୍ଲାର ପ୍ରାକୃତିକ ପରିବେଶ ଶୋଭନୀୟ ଅଟେ, ତେଣୁ ପର୍ଯ୍ୟଟକମାନେ ୟୁରୋପ ନଯାଇ କୋରାପୁଟ ଜିଲ୍ଲା ପରିଦର୍ଶନ କରିବା ପାଇଁ ସେ ଆହ୍ୱାନ ଦେଇଛନ୍ତି। କୋରାପୁଟ ବାଇପାସ୍ ରାସ୍ତା ନିର୍ମାଣ କରିବା ନିମନ୍ତେ ରହିଥିବା ପ୍ରତିବନ୍ଧକ ସମାଧାନ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଜୟପୁରଠାରୁ ମାଲକାନଗିରି ଏବଂ ନବରଙ୍ଗପୁରର ନୂତନ ରେଳ ଲାଇନ୍ ପାଇଁ ଜମି ଅଧିଗ୍ରହଣ ପ୍ରକ୍ରିୟା ଖୁବ୍ ଶୀଘ୍ର ଆରମ୍ଭ ହେବ। 7 ବର୍ଷ ମଧ୍ୟରେ ରେଳବାଇ ଷ୍ଟେସନ ଏବଂ ଟ୍ରେନ୍ର ସ୍ୱଚ୍ଛତା ରକ୍ଷା କରାଯାଇପାରିଛି।
ରିପ୍ରେଜେଣ୍ଟେସନ ଆମେ ପାଇଲେ, ଗୁଡ଼ାଏ କଥାଟା ଆମେ ବୁଝିଲେ, ଆଉ ସେସବୁ ବିଷୟରେ ଭଲ କରି ଡିଟେଲ ତଦନ୍ତ କରି ଗୋଟେ ହୋଲିଷ୍ଟିକ ପ୍ରୋଗ୍ରାମ କରାଯିବ। ଓଡ଼ିଶା ସମଗ୍ର ବିକାଶ ହଉ ଆଉ ସେଥିରେ କୋରାପୁଟର ଗୋଟେ ବିଶେଷ ସ୍ଥାନ ହଉ। ଅତି ମହତ୍ୱପୂର୍ଣ୍ଣ ରେଳ ଲାଇନ ଦୁଇଟା ଯାକ, କାହିଁକି ନା ସେଇ ଅଞ୍ଚଳରେ ଆଜି ସୁଦ୍ଧା ରେଳ ଲାଇନ ପହଞ୍ଚିନି। ଆମେ ନିଶ୍ଚିତ ଭାବେ ମିଶିକି ରାଜ୍ୟ ସରକାର ସହିତ ଯେ କେତେ ଶୀଘ୍ରାତି ଶୀଘ୍ର ଲ୍ୟାଣ୍ଡ ଆକ୍ୱିଜିସନ ହଉ, ଲ୍ୟାଣ୍ଡ ଆକ୍ୱାର ହେଇକି ସେଠି କାମ ହଉ, ସେଥିରେ ଫଣ୍ଡ।